ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଲୋକ ଜଣେ ହେଲେ ଦୁଇ ଦୁଇଟି କରୋନା ସ୍ୱାବ ରିପୋର୍ଟ। ଏକକାଳୀନ ପଜିଟିଭ ଓ ନେଗେଟିଭ ରିପୋର୍ଟ ନେଇ ଦ୍ୱନ୍ଦ୍ୱ। ଖୋର୍ଦ୍ଧା ବାଣପୁର ଅଞ୍ଚଳରୁ ଚାଞ୍ଚଲ୍ୟକର ଖବର, ପୁଣି ଯାଞ୍ଚ କରିବ ପ୍ରଶାସନ। ପୁଣି ତିନି ଜୀବନ ନେଲା କରୋନା। ଗଞ୍ଜାମରେ ଦୁଇ ଓ ଗଜପତିରେ ଜଣଙ୍କର ମୃତ୍ୟୁ। ମାଡ଼ି ଚାଲିଛି ମହାମାରୀ। 24 ଘଣ୍ଟାରେ ଯୋଡ଼ି ହେଲେ 591 ନୂଆ ଆକ୍ରାନ୍ତ। ଏପଟେ ଆଜି ସୁସ୍ଥ ହେଲେ 608 ଆକ୍ରାନ୍ତ। ମହାନଗର ମହାଚିନ୍ତା, ଭୁବନେଶ୍ୱରକୁ ସ୍ଥାନୀୟ ସଂକ୍ରମଣ ଡର। 24 ଘଣ୍ଟାରେ 46 ଲୋକାଲ କେସ୍। କଟକରେ 11 ନୂଆ ପଜିଟିଭ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଟେଲିମେଡିସିନ ସେବା ଆରମ୍ଭ। ଚାରି ଜିଲ୍ଲା ଓ ରାଉରକେଲାରେ 14 ଦିନିଆ ତାଲା ବନ୍ଦ। ପୋଲିସର ଚେକିଂ, ବ୍ଲକିଂ। ସେପଟେ ହଟସ୍ପଟ ଜିଲ୍ଲାବାସୀଙ୍କ ଚିକିତ୍ସା ନ କଲେ କାର୍ଯ୍ୟାନୁଷ୍ଠାନ। ଘରୋଇ ହସ୍ପିଟାଲକୁ ସରକାରଙ୍କ କଡ଼ା ଚେତାବନୀ। କରୋନା କାଳରେ କେମିତି ହେବ ଭୋଟ? କଂଗ୍ରେସ କହିଲା ନ ହେଉ ସଭା ସମିତି, ଘର ବୁଲନ୍ତୁ ପ୍ରାର୍ଥୀ। ନବୀନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ବିଜେଡି। ସର୍ବଦଳୀୟ ବୈଠକ ଉପରେ ବିଜେପିର ଜୋର। ଏବଂ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁର କାରଣ ଖୋଜୁଛି ଜିଆରପି। ପତ୍ନୀକୁ 4 ଘଣ୍ଟା ଜେରା, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କଲା ସୂଚନା। କଟକରେ ବିଦ୍ୟାଶ୍ରୀଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜଣେ ବ୍ୟକ୍ତିଙ୍କର ଦୁଇଟି ରିପୋର୍ଟ, ତାହା ପୁଣି ଦୁଇ ପ୍ରକାର। ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ଜଣେ ଯୁବକଙ୍କ କୋଭିଡ ଟେଷ୍ଟ ହୋଇଥିବା ବେଳେ ଦୁଇ ପ୍ରକାର ରିପୋର୍ଟ ଆସିଛି। ଗୋଟିଏ ରିପୋର୍ଟ ପଜିଟିଭ ଥିବାବେଳେ ଆଉ ଗୋଟିଏ ନେଗେଟିଭ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଟେଷ୍ଟ ଆଉ କେଉଁଠି ନୁହେଁ, ବରଂ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ସମ୍ କୋଭିଡ ହସ୍ପିଟାଲରେ ହୋଇଛି। ରାଜ୍ୟରେ କୋଭିଡ ସଂକ୍ରମଣକୁ ନେଇ ସରକାର ସବୁବେଳେ ତାଜା ତଥ୍ୟ ଦେଉଥିବା ବେଳେ ଯେଉଁ ରିପୋର୍ଟ ଉପରେ ଭରସା କରି ତଥ୍ୟ ପ୍ରସ୍ତୁତ ହେଉଛି, ତାର ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆମର ଏହି ରିପୋର୍ଟ।
ଜଣେ ବ୍ୟକ୍ତିଙ୍କ ଦୁଇଟି ସ୍ୱାବ ରିପୋର୍ଟ, ଗୋଟିଏ ପଜିଟିଭ ଆଉ ଗୋଟିଏ ନେଗେଟିଭ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରୁ ଆସିଥିବା ଏହି ଖବର ଆପଣଙ୍କୁ ଚମକାଇ ଦେବ। ଏହି ଅଞ୍ଚଳର ଜଣେ 40 ବର୍ଷୀୟ ଯୁବକଙ୍କ କୋଭିଡ ଟେଷ୍ଟ ହୋଇଥିଲା ସମ୍ କୋଭିଡ ହସ୍ପିଟାଲରେ। ତେବେ ହସ୍ପିଟାଲରୁ ଏହି ବ୍ୟକ୍ତିଙ୍କର ଦୁଇଟି ରିପୋର୍ଟ ଆସିଥିଲା। ଗୋଟିଏ ରିପୋର୍ଟରେ ବ୍ୟକ୍ତି ଜଣକ କରୋନା ପଜିଟିଭ ବୋଲି ଚିହ୍ନଟ ହୋଇଥିବା ବେଳେ ଅନ୍ୟ ରିପୋର୍ଟରେ ତାଙ୍କୁ ନେଗେଟିଭ ଦର୍ଶାଯାଇଛି, ଯାହାକୁ ନେଇ ଯୁବକ ଜଣକ ଦ୍ୱନ୍ଦ୍ୱରେ ଥିବା ବେଳେ ପଞ୍ଚାୟତବାସୀ ଆତଙ୍କିତ ହୋଇପଡ଼ିଛନ୍ତି।
ସ୍କିଲ୍ର 3 ପଜିଟିଭ ଥିଲେ। ଏବେ ସେ ନୂଆ ନୂଆ ଲୋକ, ସେ କଲିକତା, ବାଣପୁର, ଛତିଶଗଡ଼ ଏଇଆଡ଼ୁ ଲୋକ ଆଣିକିରି ଜବରଦସ୍ତ ଏଠି ପୂରେଇକିରି କାମ ଚାଲିଛି। ଏବେ ଆମେ ଶୁଣିପାରୁଛୁ ଯେ ଗୋଟେ ଲୋକର ପଜିଟିଭ ବାହାରିଛି। ସିଏ ଗଲା ସମ୍ ହସ୍ପିଟାଲରେ ପରୀକ୍ଷା କଲା। ପରୀକ୍ଷା କଲା ଭିତରେ ଗୋଟେ ରିପୋର୍ଟ ଆସିଲା ପଜିଟିଭ, ଆଉ ଗୋଟା ତାଙ୍କ ପାଖରେ ଅଛି ନେଗେଟିଭ। କିନ୍ତୁ ଆମେ ଗାଁ ବାଲା ବହୁତ ମନ ଦୁଃଖରେ ଅଛୁ ଆଉ ମଧ୍ୟ ଭୟ ଭିତରେ ଅଛୁ।
ଯୁବକ ଜଣକ ଜଟଣୀ ବ୍ଲକ ତାରାବୋଇ ପଞ୍ଚାୟତରେ ଥିବା ସ୍କିଲ୍ ଡେଭଲପମେଣ୍ଟରେ କାମ କରୁଥିଲେ। ଏବେ ତାଙ୍କର ଦୁଇ ପ୍ରକାର ରିପୋର୍ଟ ଆସିବା ପରେ ତାଙ୍କର କିପରି ଚିକିତ୍ସା ବ୍ୟବସ୍ଥା ହେବ, ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପଟେ ପୁଣି ଥରେ ଯାଞ୍ଚ କରାଯାଇ ରିପୋର୍ଟ ପ୍ରକାଶ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ରିପୋର୍ଟ ଯଦି ଆପଣ କହୁଛନ୍ତି ଦ୍ୱନ୍ଦ୍ୱ ମାନେ ଦୁଇ ପ୍ରକାର ଆସିଛି, ତାହେଲେ ଆମେ ତାକୁ ଆଉଥରେ ସମ୍ ହସ୍ପିଟାଲ ଅଥରିଟି, ଆମର ଯୋଉ ଅଥରିଟି ତାକୁ ଆଉଥରେ ଭେରିଫାଏ କରିବୁ ଆମେ, କୋଉଟା ମାନେ ତାର ପଜିଟିଭ କି ନେଗେଟିଭ।
ତେବେ ସବୁଠାରୁ ବଡ଼ କଥା ହେଉଛି, କୋଭିଡ ଟେଷ୍ଟରେ ଏଭଳି ଅନିୟମିତତା କେଉଁ ଘରୋଇ ଲାବୋରେଟୋରୀରେ ନୁହେଁ, ବରଂ ରାଜ୍ୟ ସରକାର ମନୋନୀତ କରିଥିବା ସମ୍ କୋଭିଡ ହସ୍ପିଟାଲରେ ହୋଇଛି। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
ଆଜି ଆଉ 3 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଆଜି 3 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ଗଞ୍ଜାମ ଜିଲ୍ଲାରୁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗଜପତି ଜିଲ୍ଲାରୁ ଜଣେ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଆଜିର ମୃତକ 3 ଜଣଙ୍କୁ ମିଶାଇ ରାଜ୍ୟରେ ଏଯାଏଁ କରୋନାରେ 86 ଜଣଙ୍କ ମୃତ୍ୟୁ ହୋଇଛି। ଗଞ୍ଜାମରେ ଦୁଇ ମୃତକଙ୍କ ବୟସ ଯଥାକ୍ରମେ 63 ଓ 60 ବର୍ଷ ରହିଥିବା ବେଳେ 2 ଜଣ ପୁରୁଷ ରହିଛନ୍ତି। ଆଜି ଆଉ ଗଞ୍ଜାମରେ 2 ଜଣ ସଂକ୍ରମିତଙ୍କ ମୃତ୍ୟୁ ପରେ ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 52ରେ ପହଞ୍ଚିଛି। ସେହିପରି ଗଜପତି ଜିଲ୍ଲାରେ ଯେଉଁ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି, ସେ ଜଣେ 48 ବର୍ଷୀୟ ମହିଳା ବୋଲି ସୂଚନା ମିଳିଛି।
ରାଜ୍ୟରେ ଦିନକୁ ଦିନ କରୋନାର ସ୍ଥିତି ଜଟିଳ ହେବାରେ ଲାଗିଛି। ଆଜି ରାଜ୍ୟରେ 25ଟି ଜିଲ୍ଲାରୁ 591 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 394 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 197। ଜିଲ୍ଲାରୁ ସର୍ବାଧିକ 182 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 121, କଟକରୁ 38 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 35, ଜଗତସିଂହପୁର, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲାରୁ 22, ବାଲେଶ୍ୱରରୁ 13, ନୟାଗଡ଼ରୁ 22, ଯାଜପୁରରୁ 19, ଢେଙ୍କାନାଳ, ବଲାଙ୍ଗୀରରୁ 9, ମାଲକାନଗିରିରୁ 8, କେନ୍ଦୁଝର, ପୁରୀରୁ 6, ଝାରସୁଗୁଡ଼ା, ବୌଦ୍ଧରୁ 5, କୋରାପୁଟରୁ 4, ଦେବଗଡ଼ ଓ ଭଦ୍ରକ ଜିଲ୍ଲାରୁ 3। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,701କୁ ବୃଦ୍ଧି ପାଇଛି। ଏପଟେ ଆଜି ରାଜ୍ୟରେ ଆଉ 608 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ଗଞ୍ଜାମରୁ ସର୍ବାଧିକ 279 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜିର ସୁସ୍ଥ ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନା ଆରୋଗ୍ୟ ସଂଖ୍ୟା 11,938କୁ ବୃଦ୍ଧି ପାଇଛି। ଟ୍ୱିନ୍ ସିଟିରେ କାୟା ବିସ୍ତାର କରି ଚାଲିଛି କରୋନା। ଆଜି ରାଜଧାନୀ ଭୁବନେଶ୍ୱରରୁ 87 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ରୁ 41 ଜଣ ଏବଂ 46 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ସେପଟେ କଟକ ସହରାଞ୍ଚଳରେ ଆଜି 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 6 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍, 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 2 ଜଣ ସ୍ଥାନୀୟ ଆକ୍ରାନ୍ତ ଥିବା ସିଏମ୍ସି ସୂଚନା ଦେଇଛି।
ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରକୁ ଘାରିଛି କରୋନା ଚିନ୍ତା। ଦୁଇ ସହରରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶନିବାର ଭୁବନେଶ୍ୱର ସହରାଞ୍ଚଳରେ 87ଟି ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 41ଟି କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ ଅନ୍ୟ 46ଟି ସ୍ଥାନୀୟ ମାମଲା। କାନନ ବିହାର ଫେଜ୍ 1ରେ ଗୋଟିଏ ପରିବାରର 4 ଜଣ ପୁରୁଷ ଓ 2 ଜଣ ମହିଳା କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ 8 ବର୍ଷର 2 ଜଣ ଶିଶୁ ଅଛନ୍ତି। ସେହିପରି ନୟାପଲ୍ଲୀ ବ୍ରିଟ୍ କଲୋନୀର 3 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ବିଜେପି ନଗର ବିଜୟଲକ୍ଷ୍ମୀ କଲୋନୀରୁ ମଧ୍ୟ 3 ଜଣ ପୁରୁଷ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମୈତ୍ରୀ ବିହାର ଏଲ୍ଆଇସି କଲୋନୀରୁ 2 ଜଣ ମହିଳା ଓ ଡମଣା ଅଞ୍ଚଳରୁ 3 ଜଣ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଲକ୍ଷ୍ମୀ ସାଗର ସନ୍ତୋଷ ବିହାରରୁ ମଧ୍ୟ ଜଣେ 7 ବର୍ଷର ଶିଶୁ ସମେତ 2 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। IRC village, Ganganagar, Shastrinagar, Pokhariput, Nayapalli Beherasahi, unit 9, Lewis road, unit 2, Rasulgarh, Nuagaon, Punamagate, Patrapada ଓ ଲକ୍ଷ୍ମୀ ସାଗର ଅଞ୍ଚଳରୁ ଆହୁରି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଗୌତମ ନଗରରୁ 2 ଜଣ ମହିଳା ଓ ଜଣେ ପୁରୁଷ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଶୈଳଶ୍ରୀ ବିହାରରୁ ଜଣେ ପୁରୁଷ ଓ ଜଣେ ମହିଳା, ଆଚାର୍ଯ୍ୟ ବିହାରରୁ 2 ଜଣ ମହିଳା, ଗଙ୍ଗନଗରରୁ 2 ଜଣ ପୁରୁଷ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀ ତ୍ରିନାଥ ନଗର ବସ୍ତିରୁ 2 ଜଣ ପୁରୁଷ ଓ 2 ଜଣ ମହିଳା ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 1130 ଜଣ କରୋନା ଆକ୍ରାନ୍ତ ହୋଇଥିବା ବେଳେ ଏଥିରୁ 494 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 11 ଜଣ ଏଥିରେ ପ୍ରାଣ ହରାଇଥିବା ବେଳେ 624 ଜଣ ଚିକିତ୍ସିତ ହେଉଛନ୍ତି। ତେଣେ କଟକ ସହରାଞ୍ଚଳରେ ଶନିବାର 11 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରୁ 6 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 3 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ 2 ଜଣ ସ୍ଥାନୀୟ ଅଞ୍ଚଳର। ନିକଟରେ ଅନ୍ୟ ଜିଲ୍ଲାରୁ ଫେରି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିବା 5 ଜଣ ପୁରୁଷ ଓ ଏସ୍ସିବି ଆଇସୋଲେସନ ୱାର୍ଡରେ ଥିବା ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ଦିଆଯାଇଛି। ସେହିପରି ପୁରୁଣା ରାଉସା ପାଟଣାର ଜଣେ 8 ବର୍ଷର ବାଳିକା ଓ 35 ବର୍ଷର ଜଣେ ମହିଳାଙ୍କ ସମେତ ଖପୁରିଆ ପୁରୁଣା ଜଗନ୍ନାଥ ରୋଡର ଜଣେ ମହିଳା ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସ୍ଥାନୀୟ ଆକ୍ରାନ୍ତ ତାଲିକାରେ ଅଛନ୍ତି ବକ୍ସି ବଜାର ଅଞ୍ଚଳର ଜଣେ ମହିଳା ଓ ଜୋବ୍ରା ପାରେସର ସାହିର ଜଣେ ପୁରୁଷ। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ୍ ସଂଖ୍ୟା 334ରେ ପହଞ୍ଚିଥିବା ବେଳେ ଏଥିରୁ 188 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 7 ଜଣ ପ୍ରାଣ ହରାଇଥିବା ବେଳେ 139ଟି ସକ୍ରିୟ ମାମଲା ରହିଛି। Bureau report, MBC news.
କରୋନା ସଂକ୍ରମଣକୁ ନଜରରେ ରଖି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଓପିଡି ବନ୍ଦ ଥିବାବେଳେ ଆଜି ଟେଲିମେଡିସିନ ସେବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସପ୍ତାହକୁ 6 ଦିନ ରୋଗୀମାନେ ମୋବାଇଲ ଯୋଗେ ଡାକ୍ତର ଓ ବିଶେଷଜ୍ଞ ପରାମର୍ଶ ନେଇପାରିବେ। ଏସବୁ ଭିତରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସଟ୍ଡାଉନ୍ ରହିଛି। ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ବ୍ରହ୍ମପୁର ଓ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ପାର କରିଥିବା ବେଳେ ଗଲାଣି 52 ଜୀବନ। ଏଭଳି ସ୍ଥିତିରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଓପିଡି ସେବା ବନ୍ଦ କରାଯାଇଥିଲା। ଏବେ ସାଧାରଣ ରୋଗୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ଏମ୍କେସିଜି ମେଡିକାଲ ପରିସରରେ ଟେଲିମେଡିସିନ ସେବା ଆରମ୍ଭ କରିଛି। ସପ୍ତାହର 6 ଦିନ ସକାଳ 9ରୁ ଅପରାହ୍ନ 5 ଯାଏଁ ରୋଗୀ ମୋବାଇଲ ମାଧ୍ୟମରେ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ତେଣେ ବ୍ରହ୍ମପୁର ସହରାଞ୍ଚଳର 8ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ଚିହ୍ନଟ ପ୍ରକ୍ରିୟା ଚାଲିଛି। ସେହିପରି କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ପ୍ରତି ବ୍ଲକରେ 2ଟି ଲେଖାଏଁ ଅକ୍ସିଜେନ୍ ଆମ୍ବୁଲାନ୍ସ ପ୍ରସ୍ତୁତ ରଖାଯିବା ନିଷ୍ପତ୍ତି ନେଇଛି ପ୍ରଶାସନ।
ମୁଁ ଦେଖିଲି ବହୁତ ପେସେଣ୍ଟ କିଛି ମାଇନର ଏଲିମେଣ୍ଟସ୍ ପାଇବେ ହସ୍ପିଟାଲରେ ଗହଳି କଲେ। ସେଇଥିପାଇଁ ତ ଆପଣମାନଙ୍କର ସୁବିଧା ପାଇଁ ଆମେ ସାମୟିକ ଓପିଡି ବନ୍ଦ ହେଇଛି, କିନ୍ତୁ ଆପଣଙ୍କର ଟେଲିମେଡ଼ିସିନ ସର୍ଭିସ୍ 24x7 ଚାଲୁଛି। ଆପଣ ଆଜି ବି ମୁଁ ପଚାରିଥିଲି, ମାନେ ପ୍ରତିଦିନ 40-50 ଜଣ ପଚାରି ପାରୁଛନ୍ତି।
କୌଣସି ମତରେ ଆପଣଙ୍କର କିଛି ଅସୁବିଧା ଥାଏ, ତାହେଲେ ଡାଏଲ୍ 100ର ଆପଣ ସୁଯୋଗ ନିଅନ୍ତୁ। ଡାଏଲ୍ 100 କଣ୍ଟ୍ରୋଲ ରୁମ୍ ବ୍ରହ୍ମପୁର ପୋଲିସ ତରଫରୁ 24 ଘଣ୍ଟା ଚାଲୁଅଛି। ଡାଏଲ୍ 100ରେ ଯଦି ଆପଣ ଠିକ୍ ଭାବରେ ଆପଣଙ୍କର ତଥ୍ୟ ଦେଇପାରିଲେ ଏବଂ ଆପଣଙ୍କର ଯଦି କିଛି ଆବଶ୍ୟକତା ଥାଏ, ତାହେଲେ SMS ଯୋଗେ ଆପଣମାନଙ୍କୁ ପାସ୍ ମଧ୍ୟ ଇସ୍ୟୁ କରିବାର ଆମର ବ୍ୟବସ୍ଥା ରହିଛି।
ଅକ୍ସିଜେନ୍ ଆମ୍ବୁଲାନ୍ସ ଦେବା ପାଇଁ ଆମର ଚେଷ୍ଟା ଚାଲିଛି କି ଗୋଟେ ବ୍ଲକରେ ମିନିମମ୍ 2ଟା ଅକ୍ସିଜେନ୍ ଆମ୍ବୁଲାନ୍ସ और ଅକ୍ସିଜେନ୍ ଆମ୍ବୁଲାନ୍ସରେ ପେସେଣ୍ଟକୁ ଆମେ ଲିଫ୍ଟିଂ କରିକେ ତୁରନ୍ତ ତାକୁ ଷ୍ଟେବଲ୍ କରିବା ପାଇଁ ନିକଟସ୍ଥ କୋଭିଡ କେୟାର ସେଣ୍ଟରକୁ ନେବେ और ସେଠାରୁ ଦରକାର ପଡ଼ିଲେ ତାକୁ ଆମେ ଟାଟାକୁ ସିଫ୍ଟ କରିବେ।
ତେଣେ କରୋନା ଆକ୍ରାନ୍ତ ତାଲିକାର ପଞ୍ଚମ ସ୍ଥାନରେ ଥିବା ରାଉରକେଲା ମହାନଗର ନିଗମ ଅଞ୍ଚଳରେ ଦେଖିବାକୁ ମିଳିଛି 14 ଦିନିଆ ଲକଡାଉନର ପ୍ରଭାବ। ଅମାନିଆକୁ ସାବାଡ଼ କରିବାକୁ ସହରରେ ବିଭିନ୍ନ ସ୍ଥାନରେ 8 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ତେଣେ ଜାରି ରହିଛି ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ଜାଗା ଜାଗାରେ ଚାଲିଛି ସାନିଟାଇଜିଂ। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ରେ ସ୍ୱାବ୍ ଓ ରକ୍ତ ନମୁନା ସଂଗ୍ରହ ମଧ୍ୟ କରାଯାଉଛି। ଏସବୁ ଭିତରେ ସହରର ଘରୋଇ ହସ୍ପିଟାଲ ବୁଲି ସ୍ଥିତି ପରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଯେଉଁମାନଙ୍କର ପାସ୍ ଅଛି, ଗ୍ରୋସରୀକୁ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ସେମାନଙ୍କୁ ଆମେ ଛାଡ଼ୁଛୁ। ଆଉ ଯେଉଁମାନଙ୍କର ପାସ୍ ନାହିଁ, ଯେଉଁ ଅମାନିଆ ମାନେ ବୁଲୁଛନ୍ତି, ସେମାନଙ୍କୁ ରିଟର୍ଣ୍ଣ କରିଦେଉଛୁ କିମ୍ବା ଫାଇନ୍ କାଟୁଛୁ।
ଆମର ହାଉସ୍ ଟୁ ହାଉସ୍ ସର୍ଭେଲାନ୍ସ ଯେଉଁଟା 2 ଥର ହେଇସାରିଲାଣି ଅଲରେଡ଼ି ରାଉରକେଲାରେ, ଆଉ ଥରେ ଆମେ କରିବା ଯେଉଁଗୁଡ଼ା ଆମର ଇଣ୍ଟେନ୍ସିଭ୍ ଜାଗା। This time we are including all the slums. ସବୁ ସ୍ଲମ୍ରେ ଇଚ୍ ହାଉସ୍ ହୋଲ୍ଡରେ ଆମେ ଯାଇକି ଦେଖିବା କି କିଏ ସାରି କିମ୍ବା ILI patient ଅଛନ୍ତି କି ନାହିଁ। ଆଇଡେଣ୍ଟିଫାଇ କରିଲା ପରେ ନେସେସରି ଷ୍ଟେପ୍ସ ତାଙ୍କୁ ନିଆହେବ।
ଅଛି କି ଯାହାର କୋଭିଡ ଲାଇକ୍ ସିମ୍ପଟମ୍ ରହୁଛି, ସେମାନେ ଆଉ କେଉଁ ହସ୍ପିଟାଲକୁ ଆଡ଼ମିଟ୍ ହେବା କଥା ନୁହେଁ। ସେ ଆମର RGH ଇଦର ସେ ଯଦି କେଉଁ ପ୍ରାଇଭେଟ୍ କ୍ଲିନିକ୍ ଆଉ କେଉଁ ହସ୍ପିଟାଲକୁ ଯିବେ, ସେମାନେ ଡାଇରେକ୍ଟ ତାକୁ RGHର ଫ୍ଲୁ କ୍ଲିନିକକୁ ପଠାଇବେ, ଆଉ ଯଦି ପେସେଣ୍ଟ ସିରିୟସ୍ ଥିବ କୋଭିଡ ହସ୍ପିଟାଲକୁ ପଠାଇବେ।
କେବଳ କଟକ ବା ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ମହାନଗର ନିଗମଗୁଡ଼ିକ ଉପରେ ମଧ୍ୟ ସରକାରଙ୍କ କଡ଼ା ନଜର ରହିଛି। ରାଉରକେଲାରୁ ଭବିତ ଚୌହାନ ଓ ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
Sambalpur ଜିଲ୍ଲାରୁ ଆଜି 20 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 11 ଜଣ କରୋନା ଯୋଦ୍ଧା ଥିବାବେଳେ ରେଢ଼ାଖୋଲ ବ୍ଲକରେ 6, କୁଚିଣ୍ଡା ବ୍ଲକରେ ଜଣେ ଏବଂ ସମ୍ବଲପୁର ସହର ଅଇଁଠାପାଲି ବୁଢ଼ାରାଜ ଅଞ୍ଚଳର ଜଣେ ଆକ୍ରାନ୍ତ ରହିଛନ୍ତି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ସମଗ୍ର ଜିଲ୍ଲାରେ ଆଜିଠାରୁ 48 ଘଣ୍ଟିଆ ସଟ୍ଡାଉନ୍ ପାଳନ କରାଯାଉଛି। କେବଳ ଅତି ଆବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁଥିରେ କଟକଣା ଲାଗୁ କରାଯାଇଛି। ସଟ୍ଡାଉନକୁ କଡ଼ାକଡ଼ି ପାଳନ ପାଇଁ ସମ୍ବଲପୁର ସହରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର କୁମ୍ଭାରପଡ଼ା, ବୁଢ଼ାରାଜ, ଅଇଁଠାପାଲି, ମୁଦିପଡ଼ାର କିଛି ଅଞ୍ଚଳକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହାସହ ବୁର୍ଲା ସହରରେ ନ୍ୟୁ କଲୋନୀ, ଜେଜେଏସ୍ କଲୋନୀ ସହ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ତାଲିକାରେ ସାମିଲ କରାଯାଇଛି।
ସେପଟେ ଦେବଗଡ଼ ଜିଲ୍ଲାରେ ଆଜି 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ପୌର କର୍ମଚାରୀ ଓ ଅନ୍ୟ ଜଣେ ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ ବୋଲି ଜଣାପଡ଼ିଛି। ଏହି ଦୁଇ ସରକାରୀ କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପ୍ରଶାସନ ପାଇଁ ଚିନ୍ତାର କାରଣ ହୋଇଛି। ସଂକ୍ରମଣ ରୋକିବା ପାଇଁ ଦେବଗଡ଼ ସହରକୁ ଶନିବାର ଓ ରବିବାର 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଶନିବାର ସକାଳ 5ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବଳବତ୍ତର ରହିବ।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଆପଣଙ୍କୁ କହିଲି, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଟୋଟାଲ ଦେବଗଡ଼ରେ ପଜିଟିଭ୍ କେସ୍ ହେଉଛି 69। ତା ଦେହରୁ 62 ଜଣ ସୁସ୍ଥ ହୋଇଗଲେଣି ଏବଂ ଆକ୍ଟିଭ୍ କେସ୍ ବର୍ତ୍ତମାନ।
ଯାଜପୁର ଜିଲ୍ଲାରେ ଲକଡାଉନ କଡ଼ାକଡ଼ି। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏ ସବୁ ପ୍ରବେଶ ପଥରେ ପୋଲିସର ଚେକପୋଷ୍ଟକୁ ସାଙ୍ଗକୁ ଜୋରଦାର ଚେକିଂ ମଧ୍ୟ ଚାଲିଛି। ଅମାନିଆକୁ ସାବଡ଼ କରିବା ପାଇଁ ପାଳନ ଫାଇନ୍ କଟାଯାଉଛି। ଜୁଲାଇ ମାସରେ ଜିଲ୍ଲାରେ କରୋନା 2 ଜଣଙ୍କ ଜୀବନ ନେଇଥିବା ବେଳେ ପାଖାପାଖି 300 ଆକ୍ରାନ୍ତ ହୋଇଛନ୍ତି। ଏହି 2 ସପ୍ତାହ ଲକଡାଉନ ସମୟରେ ଅତି ଆବଶ୍ୟକ ସାମଗ୍ରୀ, ଔଷଧ ଦୋକାନ, ପନିପରିବା, ଗ୍ରୋସରୀ, ଦୁଗ୍ଧଜାତୀୟ ଦ୍ରବ୍ୟ ଓ ମାଛ ମାଂସ ଆଦି ଦୋକାନ ସକାଳ 6ଟାରୁ ଦିନ 1 ଯାଏ ଖୋଲା ରହିବ। ବିନା କାମରେ ଘରୁ ନ ବାହାରିବା ପାଇଁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖିବା ଓ ସୁସ୍ଥ ରହିବା ଲାଗି ପରାମର୍ଶ ଦେଇଛନ୍ତି ଯାଜପୁର ଏସ୍ପି।
ରାଜ୍ୟ ସରକାର ତରଫରୁ ଗତକାଲି 9 PM ଠାରୁ 31 ଜୁଲାଇ ପର୍ଯ୍ୟନ୍ତ ଜିଲ୍ଲା ସାରା ଆମେ ଲକଡାଉନର ଘୋଷଣା କରାଯାଇଛି। ଆପଣ ସମସ୍ତମାନେ ଦେଖିପାରୁଛନ୍ତି, ପୋଲିସ ସବୁ ଜାଗାରେ ଲକଡାଉନର ପ୍ରୋଭିଜନକୁ ଲାଗୁ କରିବା ପାଇଁ ମୁତୟନ ଅଛନ୍ତି। ଆଣ୍ଡ ଲକଡାଉନ ବେଳେ ଯେଉଁ ନିର୍ଦ୍ଦେଶାବଳୀ ଅଛି, ତାର ଭିତରେ ଯେଉଁମାନେ ଯେଉଁ ଆକ୍ଟିଭିଟିଜ୍ ଏକ୍ଜାମ୍ପଟେଡ୍ ରହିଛି, ଯେଉଁ ଦୋକାନ ଗୁଡ଼ିକ ଏକ୍ଜାମ୍ପଟେଡ୍ ରହିଛି, ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଫିସ ଗୁଡ଼ିକ ଯେଉଁ ଏକ୍ଜାମ୍ପଟେଡ୍ ରହିଛି, ତାକୁ ଛାଡ଼ିକି ସବୁ ଅଫିସ ଗୁଡ଼ିକ, ଦୋକାନ ଗୁଡ଼ିକ और ସବୁ ବନ୍ଦ ରହିବାର ଏଇଟା ଘୋଷଣା କରାଯାଇଛି। ପୋଲିସ ତରଫରୁ ଏଟାକୁ ଏନସିଓର କରାଯାଉଛି। ସବୁ ଜାଗାରେ ଏନଫୋର୍ସମେଣ୍ଟ ପୋଲିସର ଚାଲିଛି। ଆମେ ଆପଣମାନଙ୍କର ମାଧ୍ୟମରୁ ଜନସାଧାରଣଙ୍କୁ ଅପିଲ କରୁଛନ୍ତି କି ଲକଡାଉନର ଯେଉଁ ବି ପ୍ରୋଭିଜନ ଅଛନ୍ତି ତାକୁ।
4 ଜିଲ୍ଲାକୁ 14 ଦିନ ପାଇଁ ଲକଡାଉନ ଘୋଷଣା ହୋଇଥିବା ବେଳେ ଆଜିଠାରୁ ଏହାର ପ୍ରଭାବ କଟକ ସହରରେ ଦେଖିବାକୁ ମିଳିଛି। ସହରର ଅଧିକାଂଶ ସ୍ଥାନ ଜନଶୂନ୍ୟ ହୋଇଛି। ବିଭିନ୍ନ ଚେକପଏଣ୍ଟରେ ପୋଲିସ ଘରୁ ବାହାରିଥିବା ଲୋକଙ୍କର ଯାଞ୍ଚ କରିଛି। ଯେଉଁମାନେ ଅତି ଜରୁରୀ କାମରେ ଯାଉଛନ୍ତି, ସେମାନଙ୍କ ପ୍ରମାଣପତ୍ର ଦେଖି ଛାଡ଼ିଥିବା ବେଳେ ଅମାନ୍ୟଙ୍କଠାରୁ ଜୋରିମାନା ଆଦାୟ କରିଛି। ଔଷଧ ଦୋକାନ, ପେଟ୍ରୋଲ ପମ୍ପ ଆଦିକୁ ଛାଡ଼ି ବାକି ସବୁ ବନ୍ଦ ରହିଛି। ଏହି ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରାଯିବା ସହ 32ଟି ଏଡ୍ପୋଷ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହାସହ ସହରରେ 37ଟି ପୋଲିସ ଭ୍ୟାନ୍ ପଇଁତରା ମାରୁଛି। ଆସିବା ପରବର୍ତ୍ତୀ ଖବରକୁ। ପାରାଦୀପ ତୈଳ ବିଶୋଧନାଗାର 22 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜଗତସିଂହପୁର ଜିଲ୍ଲାପାଳ। ଜୁଲାଇ 25ରୁ ଅଗଷ୍ଟ 15 ଯାଏଁ ଆଇଓସିଏଲ୍ ଅଞ୍ଚଳ ସଟ୍ଡାଉନ୍ ରହିବ। 2018 ମାର୍ଚ୍ଚ ମାସ ପରଠାରୁ ଏହି ବିଶୋଧନାଗାରରେ ମେଣ୍ଟେନାନ୍ସ କାମ ହୋଇନାହିଁ। ଏହି 22 ଦିନ ମଧ୍ୟରେ ବିଶୋଧନାଗାର ପରିସରରେ ମେଣ୍ଟେନାନ୍ସ କାର୍ଯ୍ୟ କରାଯିବ। ଏହି ମେଣ୍ଟେନାନ୍ସ କାର୍ଯ୍ୟରେ ଅଭିଜ୍ଞ ଇଞ୍ଜିନିୟର ସହ ଆଖପାଖ ପଞ୍ଚାୟତର ପ୍ରାୟ 800 ଶ୍ରମିକ ନିୟୋଜିତ ହେବେ। ବିଶୋଧନାଗାର ନିକଟରେ ଭିଡ଼ ନ କରିବାକୁ ଜୁଲାଇ 25 ତାରିଖ ପୂର୍ବରୁ ସେଠାରେ 144 ଧାରା ଜାରି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ପାରାଦୀପରେ ଯେଉଁ IOCL refinery ଅଛି, ତା ଜୁଲାଇ 25ରୁ ଅଗଷ୍ଟ 15 ଯାଏ ସଟ୍ଡାଉନ୍ ହେବ। ସଟ୍ଡାଉନ୍ର ମୁଖ୍ୟ କାରଣ ହେଲା ଯେ ତାଙ୍କର 2018 ମାର୍ଚ୍ଚ ପରଠୁ IOCLର କୌଣସି ପ୍ରକାର ମେଣ୍ଟେନାନ୍ସ ହେଇନାହିଁ। ତେଣୁ ତାହା କରାଯିବା ନିହାତି ଜରୁରୀ ଏବଂ ଅତି ଆବଶ୍ୟକ ମଧ୍ୟ। ତେଣୁ ଏଇ କରୋନା ପରିସ୍ଥିତିରେ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ IOCL ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ନିଆହେଇଛି। ତେଣୁ ଜୁଲାଇ 25 ତାରିଖରେ ଯେଉଁ ସଟ୍ଡାଉନ୍ ହେବ, ସେଥିରେ ସମସ୍ତେ ସହଯୋଗ କରିବାକୁ ଅନୁରୋଧ।
କରୋନା ସମୟରେ ନିର୍ବାଚନ ହେବ କି ନାହିଁ, ସେ ନେଇ ସବୁ ରାଜନୈତିକ ଦଳଙ୍କ ମତାମତ ମାଗିଛନ୍ତି ମୁଖ୍ୟ ନିର୍ବାଚନ କମିଶନ।
ବିହାର ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଓଡ଼ିଶା ସମେତ ଅନେକ ରାଜ୍ୟରେ ଉପନିର୍ବାଚନ ରହିଛି। ଏ ପ୍ରସଙ୍ଗରେ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ସେମାନଙ୍କ ମତ ରଖିଛନ୍ତି। ଦିନକୁ ଦିନ କରୋନା ପଜିଟିଭ୍ ଓ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ କେମିତି ହେବ ନିର୍ବାଚନ? ଏ ପ୍ରସଙ୍ଗରେ ରାଜନୈତିକ ଦଳଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ନିର୍ବାଚନ କମିଶନ। ଚଳିତ ମାସ ଶେଷ ସୁଦ୍ଧା ଏନେଇ ଅବଗତ କରିବାକୁ କୁହାଯାଇଛି। ଏ ପ୍ରସଙ୍ଗରେ ରାଜ୍ୟ କଂଗ୍ରେସ କହିଛି ଯେ କୋଭିଡ କଟକଣା ଭିତରେ ନିର୍ବାଚନ ହୋଇପାରିବ। ସଭା ସମିତି ନ କରି ପ୍ରାର୍ଥୀ ଘର ଘର ବୁଲି ପ୍ରଚାର କରିପାରିବେ।
ଘର ଘର ବୁଲି ପ୍ରଚାର କରିବେ, ବଡ଼ ମିଟିଂ ଗ୍ୟାଦରିଂ କରିପାରିବେ ନାହିଁ, ବଡ଼ ମିଟିଂ କରି ଲୋକଙ୍କୁ ମିଛ ସତା କହିପାରିବେ ନାହିଁ। ସେଇଥିପାଇଁ ମୁଁ ଭାବୁଛି ସରକାର ଇଲେକ୍ସନ କମିଶନକୁ କିଛି ଆଲୋଚନା କରିଥିବେ, ମୋ ଡାଉଟ୍ ହେଉଛି। କୋଭିଡ ଲାଇନ୍ ଗାଇଡ୍ ପାଳନ କରିକି ହେଇପାରିବ, କିଛି ଅସୁବିଧା ନାହିଁ।
ଅନ୍ୟପକ୍ଷରେ ନିର୍ବାଚନ ପ୍ରସଙ୍ଗରେ ରାଜନୈତିକ ଦଳକୁ ନିର୍ବାଚନ କମିଶନ ମତାମତ ମାଗିବା ପ୍ରଶଂସନୀୟ ପଦକ୍ଷେପ ବୋଲି ବିଜେଡି କହିଛି। ନେତା କହିଛନ୍ତି ଯେ ଏ ପ୍ରସଙ୍ଗରେ ଦଳର ସଭାପତି ଗଠନମୂଳକ ପ୍ରସ୍ତାବ ଦେବେ। ଅନ୍ୟପଟେ ବିଜେପି କହିଛି ଯେ ସମସ୍ତ ଦଳ ସହ ବୈଠକ କରି ପରାମର୍ଶ ନେବାର ଆବଶ୍ୟକତା ରହିଛି। ଲୋକଙ୍କ ଜୀବନ ମୂଲ୍ୟବାନ ବୋଲି ଦଳୀୟ ନେତା କହିଛନ୍ତି।
ନିର୍ବାଚନ କମିଶନ ଏଭଳି ଏକ ବିଶେଷ ପରିସ୍ଥିତିରେ ସବୁ ରାଜନୈତିକ ଦଳମାନଙ୍କର ମତାମତ ନେବା, ସେ ଆଞ୍ଚଳିକ ଦଳ ହେଉ ବା ଜାତୀୟ ଦଳ ହେଉ, ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ ଏବଂ ତାଙ୍କର କାର୍ଯ୍ୟକ୍ରମ। କାରଣ ସେ ନିୟମ ଅନୁସାରେ ଯିବା, ବର୍ତ୍ତମାନ ନିର୍ବାଚନ କରେଇବା ତାଙ୍କ ପକ୍ଷରେ ନିଶ୍ଚିତ ଭାବରେ କଷ୍ଟକର ଏବଂ ସମ୍ଭବପର ହେଉନଥିବାରୁ ଗଣତନ୍ତ୍ର ଜନମତରେ ପରିଚାଳିତ ହୁଏ, ତେଣୁ ସେ ଏଭଳି ଏକ ମତାମତ ମାଗିବା ସ୍ୱାଭାବିକ।
ଏ ପରିପ୍ରେକ୍ଷୀରେ କିଭଳି ଭାବରେ ତାକୁ ମେଣ୍ଟେନ୍ କରାଯାଇପାରିବ ତାର ବ୍ୟବସ୍ଥା ପାଇଁ ଯେଉଁ ପରାମର୍ଶ ନିଆହେଇଛି, ସବୁ ପାର୍ଟିର ବି ପରାମର୍ଶ ହେବାର କଥା, ଆଲୋଚନା ହେବାର କଥା, କିଭଳି ଭାବରେ ଆମେ ଲଢ଼ିଲେ କୌଣସି କାର୍ଯ୍ୟକର୍ତ୍ତାର ଅସୁବିଧା ନ ହେବ, ଗୋଷ୍ଠୀ ସଂକ୍ରମଣ ହେବ ନାହିଁ, ସେ କଥାକୁ ବିଚାର କରିକି ଆମେ ଆଲୋଚନା କରି ସମସ୍ତଙ୍କର ସହମତି ଆସିଲା ପରେ କେଉଁ କେଉଁ କଥାକୁ ଗ୍ରହଣ କରିବେ, ସେ ସମୟରେ ବସିଥିବା କମିଟି ଗ୍ରହଣ କଲେ ଆମେ ତାକୁ ସାଦରେ ଗ୍ରହଣ କରିବା।
କୋଭିଡ ମୁକାବିଲା ପାଇଁ ସରକାରଙ୍କ ମାର୍ଗଦର୍ଶିକା ରହିଛି। ରାଜନୈତିକ ଦଳଙ୍କ ମତାମତ ପାଇବା ପରେ ବିସ୍ତୃତ ଗାଇଡଲାଇନ ପ୍ରସ୍ତୁତ କରିବା ଲକ୍ଷ୍ୟ ରଖିଛନ୍ତି ନିର୍ବାଚନ କମିଶନ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news. Khordha ଜିଲ୍ଲା ବାଲୁଗାଁ ମାଛ ମାର୍କେଟ ସଟ୍ଡାଉନ୍। ମାଛ ମାର୍କେଟକୁ ଆଜିଠାରୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଗତକାଲି ମାଛ ମାର୍କେଟରୁ ଜଣେ ବ୍ୟବସାୟୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏହିଭଳି ପଦକ୍ଷେପ ନିଆଯାଇଛି। ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାୟତ, ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଉପଜିଲ୍ଲାପାଳ ଅଶୋକ ବେରୁଆ ଏବଂ ଡିଏସ୍ପି ସତୀଶ ପାଢ଼ୀ ପ୍ରମୁଖ ବାଲୁଗାଁ ମାଛ ମାର୍କେଟ ପରିଦର୍ଶନ କରି ଏହି ଘୋଷଣା କରିଛନ୍ତି। ଏହି 7 ଦିନ ଭିତରେ ସମ୍ପୃକ୍ତ ବ୍ୟକ୍ତିଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହାସହ ସମ୍ପୃକ୍ତ ଆକ୍ରାନ୍ତ ବ୍ୟବସାୟୀଙ୍କ ମାଛ ଗୋଦାମ ଏବଂ ବରଫ ଫ୍ୟାକ୍ଟ୍ରିକୁ ମଧ୍ୟ ସିଲ୍ କରାଯାଇଛି। ଏହାପରେ ସମ୍ପୃକ୍ତ ବ୍ୟବସାୟୀଙ୍କ ଗୋଦାମରେ ଥିବା ସମସ୍ତ ମାଛକୁ ନଷ୍ଟ କରାଯିବା ସହ ମାଛ ମାର୍କେଟକୁ ବିଶୋଧନ କରାଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାରୁ କୌଣସି ବ୍ୟକ୍ତି ଯେପରି ବାଲୁଗାଁ ଭିତରକୁ ପ୍ରବେଶ ନ କରିପାରିବେ ସେଥିପାଇଁ ସତର୍କ ରହିବାକୁ ସମସ୍ତ ମାଛ ବେପାରୀ ଏବଂ ଗ୍ରାମବାସୀଙ୍କୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ପରେ ଜିଲ୍ଲାପାଳ ଓ ତାଙ୍କ ଟିମ୍ ନାଭାଲ ବର୍ଡର ଗସ୍ତ କରି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିବା ସହ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ନେଇଥିବା ପଦକ୍ଷେପ ଉପରେ ସନ୍ତୁଷ୍ଟ ପ୍ରକାଶ କରିଥିଲେ। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜି ତାଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କ ବାପଘରେ ପହଞ୍ଚିଥିଲା ତଦନ୍ତକାରୀ ଜିଆର୍ପି ପୋଲିସ। କାଜିଡିହସ୍ଥିତ ତାଙ୍କ ଘରେ ପହଞ୍ଚି ବିଦ୍ୟାଶ୍ରୀଙ୍କ ମା ଏବଂ ଭାଇଙ୍କୁ ପଚରାଉଚରା କରିଥିଲା ଚାରିଜଣିଆ ଟିମ୍। ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କ ମଧ୍ୟରେ ସମ୍ପର୍କ କିପରି ଥିଲା, ବିବାହ ପରେ ଉଭୟ ପରିବାର ମଧ୍ୟରେ କିମ୍ବା ଆଦିତ୍ୟ ଓ ବିଦ୍ୟାଶ୍ରୀଙ୍କ ମଧ୍ୟରେ କୌଣସି ପ୍ରସଙ୍ଗକୁ ନେଇ କିଛି ମତାନ୍ତର ଥିଲା କି ନାହିଁ ସେ ବାବଦରେ ମଧ୍ୟ ପଚାରି ବୁଝିଥିଲା ଏହି ଟିମ୍। ପଚରାଉଚରା ପରେ ଅନେକ ତଥ୍ୟ ମିଳିଥିବା କହିଛନ୍ତି ତଦନ୍ତକାରୀ ଅଧିକାରୀ। ଆଗକୁ ଆବଶ୍ୟକ ପଡ଼ିଲେ ପୁଣି ସେମାନଙ୍କୁ ପଚରାଉଚରା କରାଯିବ ବୋଲି ମଧ୍ୟ ପୋଲିସ ସ୍ପଷ୍ଟ କରିଛି।
ସମାଜସେବୀ ଆଦିତ୍ୟ ମୃତ୍ୟୁ ମାମଲା। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ 4 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରୁଛି ଜିଆରପି। ବୈବାହିକ ସମ୍ପର୍କଠାରୁ ଆରମ୍ଭ କରି ଅନେକ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଦ୍ୟାଶ୍ରୀ। ଏହି ଜେରା ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ସେହିପରି ପୁରୁଷୋତ୍ତମ ଏକ୍ସପ୍ରେସରେ କୌଣସି ଧକ୍କା ହୋଇନଥିବା କହିଛନ୍ତି ଏହାର ଡ୍ରାଇଭର। ଏହାରି ଭିତରେ ଏହାକୁ ଏକ ହତ୍ୟାକାଣ୍ଡ ବୋଲି କହିଛନ୍ତି ପିପୁଲ ଫର୍ ସେବାର ଆଇନଜୀବୀ। କେମିତି ପ୍ରାଣ ହରାଇଲେ ଆଦିତ୍ୟ ଦାସ? ଆଦିତ୍ୟଙ୍କ ସହ କିଭଳି ଥିଲା ପତ୍ନୀ ବିଦ୍ୟାଶ୍ରୀଙ୍କ ସମ୍ପର୍କ? ପାରିବାରିକ ଭାବେ କିଭଳି ଚଳୁଥିଲେ ଏହି ଦମ୍ପତି? ଆଶ୍ରମକୁ ନେଇ କୌଣସି ଝଗଡ଼ା ହୋଇଥିଲା କି? ସ୍ୱାମୀ ଟ୍ରେନ୍ ଲାଇନରେ ପଡ଼ିଥିବା କିଭଳି ଜାଣିଲେ ବିଦ୍ୟାଶ୍ରୀ? ପ୍ରଶ୍ନ ପରେ ପ୍ରଶ୍ନ। ଦୀର୍ଘ 4 ଘଣ୍ଟା କାଳ ମାନପ୍ରେମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଗୁଡ଼େଇ ତୋଡ଼େଇ ପ୍ରଶ୍ନ କରିଛି ଜିଆରପି। ସୂଚନା ଅନୁସାରେ ବିଦ୍ୟାଶ୍ରୀ ପୋଲିସ ଆଗରେ 50ଟି ପ୍ରଶ୍ନର ଜବାବ ରଖିଛନ୍ତି। ଆଦିତ୍ୟଙ୍କ ରହସ୍ୟଜନକ ମୃତ୍ୟୁ ପୂର୍ବରୁ ମାନସିକତା, ସେମାନଙ୍କ ସମ୍ପର୍କ, ତାଙ୍କ ଅବସ୍ଥିତି, ପାରିବାରିକ ଜୀବନ ଭଳି ଅନେକ ଉତ୍ତର ରଖିଛନ୍ତି ବିଦ୍ୟାଶ୍ରୀ। ଜେରା ବେଳେ ପୋଲିସ ପାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏହି ହାଇ ପ୍ରୋଫାଇଲ ମୃତ୍ୟୁ ମାମଲାର ଚେର ଖୋଜିବାକୁ ପୋଲିସ ଆଦିତ୍ୟଙ୍କ ମାକୁ ମଧ୍ୟ ପଚରାଉଚରା କରିବାର ଯୋଜନା ରଖିଛି। ତେଣେ ଆଦିତ୍ୟଙ୍କ ମୃତ୍ୟୁ ପରେ ପତ୍ନୀ ବିଦ୍ୟାଶ୍ରୀଙ୍କ ଭୂମିକା ଉପରେ ସନ୍ଦେହ ପ୍ରକଟ କରିଛନ୍ତି ସମାଜସେବୀ।
ଯଦି ଟ୍ରେନରେ ମାଡ଼ ହେଇଥାନ୍ତା, ଟ୍ରେନଟା ଯଦି ମାଡ଼ ହେବ, ଟ୍ରେନଟା ଫୋପାଡ଼ିକି ପଡ଼ିବ, ତା ଦେହରେ କ୍ଷତ ବିକ୍ଷତ ଯେଉଁଠି ହେଲେ କିଛି ହେଇଥାନ୍ତା। କିନ୍ତୁ ସ୍ପର୍ଶ ତା ମୁଣ୍ଡଟାକୁ ସତ ଆଘାତ ହେଇଛି, ତା ମୁଣ୍ଡଟା ଖାଲି ଛେଚଡ଼ା ହେଇଯାଇଛି। ଆଉ ଟ୍ରେନ୍ ଯଦି ମାଡ଼ କରିବ ତ ଫୋପାଡ଼ି ଦେଇକି ତାର ଯେଉଁଠି ହେଲେ ଖଣ୍ଡିଆ ଖାବରା ଛେଚରା ମେଚରା ଅନ୍ୟ ଅଲ୍ ବଡି ବି କିଛି କ୍ଷତ ବିକ୍ଷତ ହେବ। ସେ କେବଳ ମୁଣ୍ଡଟା କ'ଣ ପାଇଁ ହେଇଛି? ତେଣୁ କରିକି ସ୍ପର୍ଶ ଜଣାଯାଉନି ଏଇଟା ମର୍ଡ଼ର କି କ'ଣ। ତାପରେ ୟାର ତଦନ୍ତ ଭଲସେ କରାଯାଉ, ଦୋଷୀ ଦଣ୍ଡ ପାଉ, ଆଦିତ୍ୟକୁ ନ୍ୟାୟ ମିଳୁ।
ସେପଟେ ସାମ୍ନାକୁ ଆସିଛି ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭରଙ୍କ ବୟାନ। ଆଦିତ୍ୟଙ୍କ ମୃତ୍ୟୁ ଦିନ ଟ୍ରକରେ କାହାକୁ ଧକ୍କା ଦେଇନଥିଲା ଟ୍ରେନ୍। ସେଭଳି ହୋଇଥିଲେ ପରବର୍ତ୍ତୀ ଷ୍ଟେସନରେ ସେ ତାର ମେମୋ ଦେଇଥାନ୍ତେ ବୋଲି କହିଛନ୍ତି ପୁରୁଷୋତ୍ତମ ଏକ୍ସପ୍ରେସର ଡ୍ରାଇଭର। ସେପଟେ ଯେଉଁ ସମୟ କଥା କୁହାଯାଉଛି, ସେହି ସମୟରେ ଆଉ ଗୋଟିଏ ପାର୍ସଲ ଟ୍ରେନ୍ ଓ ମାଲଗାଡ଼ି ଲିଙ୍ଗରାଜ ଷ୍ଟେସନ ଅତିକ୍ରମ କରିଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏସବୁ ଭିତରେ ଆଇନଜୀବୀ କହିଛନ୍ତି ଯେ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିଲେ ଟ୍ରକରେ ଆଦିତ୍ୟଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥାନ୍ତା। ତେଣୁ ଏହାକୁ ହତ୍ୟାକାଣ୍ଡ ବୋଲି ପୁଣି ଦୋହରାଇଛନ୍ତି ଆଇନଜୀବୀ।
ଯେଉଁ ଟାଇମିଂଟା ଏଫଆଇଆର୍ ଡିସକ୍ଲୋଜ୍ କରୁଛି, ସେଇ ଟାଇମ୍ରେ ଯେଉଁ ପୁରୁଷୋତ୍ତମ ଏକ୍ସପ୍ରେସର pilot already disclose before one media that ଯେ ସେମିତି କିଛି ମୋ ଗାଡ଼ିରେ କୌଣସି ଡ୍ୟାସ୍ ହେଇନି କି କୌଣସି ଲୋକ ସୁଇସାଇଡାଲ ଆଟେମ୍ପ୍ଟ ନେଇନି। ସେ କହିଲା ଯାଉଛି, ମୁଁ ଯଦି ମୋର ମାନବିକତାଟା ହ୍ୟୁମାନିଟି ଦୃଷ୍ଟିରୁ ଯଦି କିଏ ଜଣେ ସୁଇସାଇଡାଲ ଆଟେମ୍ପ୍ଟ ନେଇଥାନ୍ତା, ମୁଁ ଇମିଡ଼ିଏଟଲି ନେକ୍ସଟ ପ୍ଲାଟଫର୍ମରେ ଇନଫର୍ମ କରିଥାନ୍ତି। ତେଣୁ ସେମିତି କିଛି ଇନସିଡେଣ୍ଟ ହେଇନାହିଁ।
13 ଦିନ ତଳେ ମାନପ୍ରେମୀ ଆଦିତ୍ୟ ଦାସଙ୍କ ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। ଏହା ହତ୍ୟା କି ଆତ୍ମହତ୍ୟା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହାରି ଭିତରେ ଜିଆରପି ଆଦିତ୍ୟଙ୍କ କିଛି ବନ୍ଧୁଙ୍କୁ ପଚରାଉଚରା କରିଥିବା ବେଳେ ତାଙ୍କ ସୁଇସାଇଡ୍ ନୋଟ୍ର ହ୍ୟାଣ୍ଡରାଇଟିଂ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news. ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଘୋଟାଲାର ବିଚାର ବିଭାଗୀୟ ତଦନ୍ତ କରୁଥିବା ଚିଟ୍ଫଣ୍ଡ କମିଶନଙ୍କ କାର୍ଯ୍ୟାଳୟରେ ପଡ଼ିଛି ତାଲା। କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଥିବା ବେଳେ ଏହାକୁ ଆଉ କିଛି ଦିନ ବୃଦ୍ଧି କରିବା ପାଇଁ ସରକାରଙ୍କୁ କମିଶନଙ୍କ କାର୍ଯ୍ୟାଳୟରୁ ଚିଠି ଲେଖାଯାଇଥିଲା। ଅନ୍ତିମ ରିପୋର୍ଟ ଦାଖଲ କରିଥିବାରୁ କାର୍ଯ୍ୟକାଳକୁ ବୃଦ୍ଧି କରିବା ପାଇଁ ଗତ ମାସରେ କମିଶନ କାର୍ଯ୍ୟାଳୟ ପକ୍ଷରୁ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖାଯାଇଥିଲା। ସରକାର କମିଶନଙ୍କ କାର୍ଯ୍ୟକାଳ ଅବଧି ବୃଦ୍ଧି କରନ୍ତୁ, ନଚେତ୍ ଏହାର ଦାୟିତ୍ୱ ନିଜ ଅଧୀନକୁ ନିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।